କେତେ ଟୋନ ବଗା?
ମୟୂରଭଞ୍ଜ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ବିପୁଳ ପରିମାଣର ଦେଶୀ ମଦ ବୋଝେଇ ଏକ ପିକଅପ୍ ଭ୍ୟାନକୁ ଜବତ କରିବା ସହିତ ଗାଡ଼ିର ଚାଳକ ଓ ଖଲାସିକୁ ଗିରଫ କରିଛି ପୁଲିସ। ଗିରଫ ହୋଇଥିବା ଦୁଇ ଜଣ ହେଲେ ଖୁଣ୍ଟା ଥାନା ଅଞ୍ଚଳର ଗାଡ଼ି ଚାଳକ ଶାନ୍ତନୁ ଦେ ଓ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳର ଖଲାସି ସାମାଇ ମୁର୍ମୁ। ତେବେ ନବବର୍ଷର ଅବ୍ୟବହିତ ପୂର୍ବରୁ ବାରିପଦା ପୁଲିସ କଡ଼ାକଡ଼ି ଭାବେ ଯାନବାହନ ସବୁକୁ ଯାଞ୍ଚ କରୁଛି। ସେହି କ୍ରମରେ କୃଷ୍ଣଚନ୍ଦ୍ର ଗୁଲାଇ ନିକଟରେ ସନ୍ଦେହ କରି ଏକ ପିକଅପ୍ ଭ୍ୟାନକୁ ଅଟକାଇ ଯାଞ୍ଚ କରାଯିବାରୁ ଗାଡ଼ି ଭିତରେ ପ୍ରାୟ 3000 ଲିଟର ଦେଶୀ ମଦ ଥିବା ଦେଖିବାକୁ ମିଳିଥିଲା। ପରେ ସେହି ମଦକୁ ପୁଲିସ ଜବତ କରିଥିବା ବେଳେ ଶ୍ୟାମାଖୁଣ୍ଟା ଅଞ୍ଚଳର ଆମ୍ବଡାଳିଠାରୁ ଦେଉଳି ଅଞ୍ଚଳକୁ ଏହି ଦେଶୀ ଚୋରା ମଦ ଚାଲାଣ ହେଉଥିବା ସୂଚନା ମିଳିଛି। ତେଣୁ ପୁଲିସ ଏହି କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଅଧିକ ପଚରାଉଚରା ଜାରି ରଖିଛି।
ତୋତେ କେତେ ଟୋନ ବଗା?
ଇଏ ଚାଲେ ନା, ଫରେନ୍ ଚାଲେ ନା, ଏଇଟା ଚାଲେନି।
ବସିନାହାନ୍ତି କି କଥା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।